କଟକରେ କର୍ଫ୍ୟୁ କଟକଣା ଭିତରେ ସ୍ଵାଭାବିକ ହେଉଛି ସ୍ଥିତି। ସହରରେ 60 ପ୍ଲାଟୁନ୍ ପୋଲିସ, 5 କମ୍ପାନୀ ସିଏପିଏଫ୍ ସହ ରାପିଡ୍ ଆକ୍ସନ ଫୋର୍ସ ମୁତୟନ। ବର୍ତ୍ତମାନ ସୁଦ୍ଧା 3ଟି ମାମଲା ରୁଜୁ ସହ 8 ଜଣ ଗିରଫ। ଆଇନ ଶୃଙ୍ଖଳା ଏଡିଜିଙ୍କ ଚେତାବନୀ, କୌଣସି ଅପରାଧିକ କାର୍ଯ୍ୟକୁ କରାଯିବନି ବରଦାସ୍ତ। କଟକରେ ଭାଇଚାରା ବଜାୟ ରଖିବାକୁ ଆଇନ ମନ୍ତ୍ରୀଙ୍କ ଅପିଲ। କଟକ ହିଂସାକୁ ନେଇ ସାଂସଦ ଭର୍ତ୍ତୃହରି ମହତାବଙ୍କ ବଡ଼ ବୟାନ। ଭସାଣି ବେଳେ କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ହିଂସା ସୃଷ୍ଟି କରିବାକୁ କରିଥିଲେ ଉଦ୍ୟମ। ଗତକାଲି ହୋଇଥିବା ହିଂସାରେ କଟକ ସହରର କିଛି ଲୋକଙ୍କ ସମ୍ପୃକ୍ତି ଥିବା ଅଭିଯୋଗ। କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କଲେ ବିଧାୟକ ସୋଫିଆ ଫିରଦୋସ। ପୁଣି ଆଉ ଏକ ଘୂର୍ଣ୍ଣିବଳୟ ସମ୍ଭାବନା। 9 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଟ୍ରପ୍ ଲାଇନ୍ ପ୍ରଭାବରେ ମେଘୁଆ ପାଗ ସହ ଲାଗି ରହିଛି ହାଲୁକା ବର୍ଷା। ଆଜି ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଅନୁଗୁଳ ପୌରପାଳିକାର ନିର୍ବାହୀ ଅଧିକାରୀଙ୍କ ମହାନତା। ସୁଇପରଙ୍କ ଅବସର ଦିନ ହେଲେ ସର୍ବଶ୍ରେଷ୍ଠ ବିଦାୟ। ନିଜ ଗାଡ଼ିର ଆଗ ସିଟ୍ରେ ବସାଇଲେ, ହୋଟେଲରେ ବସି ମିଶିକି ଖାଇଲେ। ଭାବବିହ୍ୱଳ ହେଲେ ଅବସର ନେଇଥିବା ସୁଇପର। ବେଶ ଚର୍ଚ୍ଚାରେ ନିର୍ବାହୀ ଅଧିକାରୀ। ରାତି ପାହିଲେ ଆରମ୍ଭ କାର୍ତ୍ତିକ ବ୍ରତ। ବ୍ରତ ପାଳନ ପାଇଁ ଶ୍ରୀକ୍ଷେତ୍ରରେ ହବିଷ୍ୟାଳୀମାନଙ୍କ ଭିଡ଼। ବିଭିନ୍ନ ମଠ, ଲଜ୍, ଧର୍ମଶାଳାରେ ରହି କାର୍ତ୍ତିକ ବ୍ରତ ପାଳନ କରିବେ ହବିଷ୍ୟାଳୀ। ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ହବିଷ୍ୟାଳୀଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା। ହବିଷ୍ୟାଳୀଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ସିଂହଦ୍ୱାରଠାରେ ସ୍ୱତନ୍ତ୍ର ବ୍ୟାରିକେଡ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।